ଅସରାଏ ବର୍ଷାରେ ଭାସିଲା ବାଲେଶ୍ୱର। ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ସୃଷ୍ଟି ହେଲା ନଦୀର ଭ୍ରମ। ଘର ଅଗଣା ସବୁକିଛି ପାଲଟିଛି ଜଳାଶୟ। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ମାତ୍ର କିଛି ସମୟର ବର୍ଷା ପରେ ବାଲେଶ୍ୱରରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ବାଲେଶ୍ୱର ଆସିଥିବା ଏହି ଦୃଶ୍ୟ ଉପରେ ଆପଣ ନଜର ପକାନ୍ତୁ। ବର୍ଷା ପରେ କେମିତି ପ୍ରଖର ସ୍ରୋତ ପଡ଼ିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ପାଣି ପଶିଯିବା ଯୋଗୁଁ ଲୋକ ହୋଇଛନ୍ତି ହଇରାଣ ହରକତ। ଘର ଭିତରେ ଭାସୁଛି ଘର କରଣା ଜିନିଷ। ଗ୍ୟାସ୍ ଟାଙ୍କିଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷପତ୍ର ସବୁକିଛି ପାଣିରେ ଭାସୁଛି। ଆଉ କେତେକ ସ୍ଥାନରେ ପାଣି କାଢ଼ି କାଢ଼ି ନୟାନ୍ତ ହୋଇଛନ୍ତି ଲୋକେ। ହେଲେ ପାଣି କାଢ଼ିବା ସମ୍ଭବପର ହୋଇପାରୁନାହିଁ, କାରଣ ଏତେ ମାତ୍ରାରେ ବର୍ଷା ହୋଇଛି, ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ବର୍ତ୍ତମାନ ସମୟରେ ଅସରାଏ ବର୍ଷା ହେଲେ ବିଶେଷ ଭାବରେ ସହରାଞ୍ଚଳ ପ୍ରଭାବିତ ହେଉଛି, କାରଣ ଯେତେବେଳେ ଡ୍ରେନ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ସହରାଞ୍ଚଳରେ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଡ୍ରେନ୍ ଗୁଡ଼ିକ ପୋତି ହୋଇଯାଇଛି ଏବଂ ଅନେକ ସ୍ଥାନରେ ଡ୍ରେନ୍କୁ ଲୋକମାନେ ଅଳିଆ ଆବର୍ଜନା ପକାଇ ବ୍ଲକ୍ କରିଦେଉଛନ୍ତି, ଯେ କଥା ବାରମ୍ବାର ଅଭିଯୋଗ ହୋଇଆସୁଛି। କେଉଁଠି ପ୍ଲାଷ୍ଟିକ୍ ବୋତଲ ପଡ଼ିଛି ତ କେଉଁଠି ଜରି, ଏସବୁ କିଛି ପଡ଼ି ପଡ଼ି ଡ୍ରେନ୍ ଗୁଡ଼ିକ ବ୍ଲକ୍ ହୋଇଯାଉଛି, ଯେଉଁଥିପାଇଁ ପାଣି ଯିବା ସମ୍ଭବପର ହୋଇପାରୁନାହିଁ। ଏଥିପାଇଁ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅସରାଏ ବର୍ଷା ହେଲେ ସେ ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର ବା ବ୍ରହ୍ମପୁର, ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ଯଦି ଲଗାଣ ବର୍ଷା ଜାରି ରହୁଛି, କିଛି ଘଣ୍ଟା ପାଇଁ ବର୍ଷା ହେଉଛି, ତାହେଲେ ସ୍ଥିତି ଅସମ୍ଭାଳ ହୋଇଯାଉଛି। ଏପରିକି ଘରେ ମଧ୍ୟ ପାଣି ପଶିଥିବାର ନଜିର ଆମେ ଦେଖୁଛେ। କେମିତି ଘରେ ଖଟ ଉପରେ ଲୋକ ବସି ରହୁଛନ୍ତି ଏବଂ ଘର ଭିତରେ ପାଣି ପଶୁଛି। ଡ୍ରେନ୍ ପାଣି ଲୋକଙ୍କ ଘର ଭିତରେ ଯେତେବେଳେ ପଶୁଛି, କେମିତି ସେମାନେ ହଇରାଣ ହରକତ ହେଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଅନେକ ଥର ଆପଣଙ୍କୁ ଦେଖାଇଛୁ। ଆଜି ଯେତେବେଳେ ବାଲେଶ୍ୱରରେ ଅସରାଏ ବର୍ଷା ହୋଇଛି, ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହୋଇଯାଇଛି, ସ୍ଥିତି ବେହାଲ ହୋଇଯାଇଛି। ଲୋକମାନେ ଅନେକ ପ୍ରକାର ହଇରାଣ ହରକତର ସାମ୍ନା କରୁଛନ୍ତି ଏବଂ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ଭଳି ସ୍ଥିତି ଦେଖିବାକୁ ମିଳୁଛି। ବାଲେଶ୍ୱରରେ ବର୍ତ୍ତମାନ ସମୟରେ କ'ଣ ରହୁଛି ଅପଡେଟ୍, ସ୍ଥିତି କ'ଣ ରହିଛି, ଲୋକମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ତମାମ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବା ପାଇଁ ଚାହିଁବୁ କି ବାଲେଶ୍ୱରରେ ଅସରାଏ ବର୍ଷା ହୋଇଛି, ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହୋଇଛି, ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହୋଇଛି, ଲୋକଙ୍କ ଘର ଭିତରେ ପାଣି ପଶିଛି, ଏପରିକି ଦେଖିବାକୁ ମିଳୁଛି ଅନେକ ସ୍ଥାନ ଜଳମୟ ହୋଇଯାଇଛି। ସୁମନା, ବିଶେଷ ଭାବେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, କେତେ ଘଣ୍ଟା ଧରି ବର୍ଷା ହୋଇଛି ଏବଂ ଯେଉଁ ଡ୍ରେନେଜ ସମସ୍ୟା ପୂର୍ବରୁ ଲାଗି ରହିଥିଲା ଏପର୍ଯ୍ୟନ୍ତ ତାର ସମାଧାନ ହୋଇନାହିଁ କି?
ଦେଖନ୍ତୁ, ବାଲେଶ୍ୱର ପାଖାପାଖି ଆଜି 2:30ରୁ ହିଁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଲଗାଣ ବର୍ଷା ହେଇଥିଲା। ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେଇଭଳି ଭାବରେ ବର୍ଷା ଲାଗି ରହିଥିଲା। ତେବେ ଏଇ ଦେଢ଼ ଘଣ୍ଟାରେ ବର୍ଷାରେ ଯାହାକି ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି ଜନଜୀବନ ଯେଉଁ ବାଲେଶ୍ୱର ରହିଛନ୍ତି ଏବଂ ଯେଉଁ ସହରର ସବୁ ନାଳରେ ପାଣି, ଲୋକଙ୍କ ଘରେ ପାଣି, ସେ ସହଦେବ ଖୁଣ୍ଟା କହିବା କି ହରିପୁର କହିବା ବା ଅରଡ଼ ବଜାର କହିବା କି ଆପଣଙ୍କର ଯେଉଁ ବାଲିଆ କହିବା, ଗୁଡ଼ିପଦା କହିବା, ଯେଉଁଠି ଦେଖିବେ ଆପଣଙ୍କ ଯଦି ଆମେ ଚିଡ଼ିଆପୋଲରେ କହିବା, ହୋଟେଲ ଭିତରେ ପାଣି, ହସ୍ପିଟାଲ ଭିତରେ ପାଣି ଏବଂ ଯେଉଁ ଦୋକାନ ସବୁ ରହିଛି ମୋତିଗଞ୍ଜ, ବାରବାଟୀ, ଯେଉଁଠି ବି ଦେଖିବେ ସବୁଆଡ଼େ ପାଣି। ଯଦିଓ ଜଳ ନିଷ୍କାସନ ଯେଉଁଭଳି ଭାବରେ ପୂର୍ବରୁ ହେଇପାରୁନଥିଲା, କିନ୍ତୁ ଜଳ ନିଷ୍କାସନ ଜଲ୍ଦି ହେଇଯାଇଛି। କିନ୍ତୁ ଯେଉଁ ଏଇ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ଆମେ ଯେଉଁଠି ବି ଛିଡ଼ା ଅଛୁ, ଏ ରାସ୍ତା ମଧ୍ୟ ବୁଡ଼ିକିରି ଥିଲା। ଏବେ ଜଳ କମିଯାଇଛି, କିନ୍ତୁ ବର୍ତ୍ତମାନ ବି ଯେଉଁ ହରିପୁର ଯେଉଁ ଅଞ୍ଚଳ ରହିଛି, ଯାହାକି ମ୍ୟୁନିସିପାଲିଟିର ଯାହାକି ସୀମାନ୍ତ ଅଞ୍ଚଳ, ଏବଂ ସେଇଠାରେ ବର୍ତ୍ତମାନ ପାଣି ଜମି ରହିଛି, କଳା ପାଣି, ଆଣ୍ଠିଏ ଆଣ୍ଠିଏ ପାଣି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ସେ ଅଞ୍ଚଳକୁ ଯାଇଥିଲୁ। ତେବେ ସହରର ସବୁଆଡ଼ୁ ପାଣି ଯେଉଁ ଗଡ଼ିକିରି ଯାଉଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଏବେ ମଧ୍ୟ
ନିହାତି ଭାବରେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସହରରେ, ସେଠି ପାଣି ଭରି ରହିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହରକତର ସାମ୍ନା କରୁଛନ୍ତି। ଅଭିଯୋଗ ସୁମନା ବାରମ୍ବାର ଆସିଥାଏ ଯେତେବେଳେ ଅସରାଏ ବର୍ଷା ହୋଇଥାଏ। ବର୍ତ୍ତମାନ ସମୟରେ ସହରାଞ୍ଚଳରେ କୃତ୍ରିମ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା। କେମିତି ବାଲେଶ୍ୱରରେ ସ୍ଥିତି ଅସମ୍ଭାଳ ହୋଇଛି, ଲଗାତାର ବର୍ଷା ଯେତେବେଳେ ହୋଇଛି ଘଣ୍ଟାଏରୁ ଦେଢ଼ ଘଣ୍ଟା, ସହରର ସ୍ଥିତି ବିଗିଡ଼ି ଯାଇଛି। ଅନେକ ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।